ସାର୍ ସେଠୁ କିନ୍ତୁ ତାଙ୍କ ପିଠିକି ଥାପୁଡ଼ି କାନରେ କ'ଣ ଗୋଟେ କହିଲେ, କେଉଁ ଗାଁ କ'ଣ, ତମେ ଆଗକୁ ଚାଲ। ବହୁତ ଖୁସି ଲାଗିଲା। ତାପରେ ସେ ଏତେ ବଡ଼ ଷ୍ଟେଜକୁ ଗଲା, ତାପରେ ଭାଷଣ ଦେଲେ, ତାପରେ ସେ ଆଙ୍କର ବହୁତ ଇଏ ପୁଅ ଭଳିଆ ମୁଁ ଆକୁ ଦେଖେ, କେତେ ଖୁସି ଲାଗିଲା। ମୁଁ ଆକୁ ଦେଖିକି ଖୁସି ଲାଗିଲା, କାନ୍ଦ ବି ଉଠିଲା।
କଟକର ଅଷ୍ଟମ ଶ୍ରେଣୀର ମେଧାବୀ ଛାତ୍ର ଶ୍ରୀ ସିଦ୍ଧାନ୍ତ କୁମାର ସାହୁଙ୍କୁ।
ମୋ ଭାଷା ମୋ ପରିଚୟ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ମୁଁ ଦେଖିଲି ଟିଭିରେ ନବୀନ ପଟ୍ଟନାୟକ ପାଖରେ, ମୋତେ ବହୁତ ଖୁସି ଲାଗିଲା। ତାଙ୍କ ମା ବାପାକୁ ଯେତିକି ଖୁସି ନୁହଁ, ଆମକୁ ବହୁତ ଖୁସି ଲାଗିଲା। ଆମେ କାଲି ବା ଟିଭି ଦେଖି ଖାଇ ପିଇକି ଶୋଇଲା ବେଳକୁ 12ଟା 1 ଆସିକି ହେଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ସେ ପୁଅ ବୋଲିକି ଆମେ ପୁତୁରାକୁ ଆଉ ସିଧୁ, ସିଧୁ, ସିଧୁ ଡାକୁ ସିଧୁ।
ସିଧୁ ବୋଲି କୁହନ୍ତୁ।
ତାଙ୍କ ନାଁ ହେଉଛି ସିଦ୍ଧାନ୍ତ ସାହୁ। ସିଧୁ ସିଧୁ ଆମେ ଡାକୁ। ଆଉ ସିଏ ବି ଆଜ୍ଞା ଆଜ୍ଞା କରି କଥାବାର୍ତ୍ତା କରନ୍ତି। ଭଲ ଫ୍ୟାମିଲି, ଭଲ ତାଙ୍କର।
ସିଧୁ ଆମର ଏତେ ପିଲାବେଳୁ ଏତେ ସାରା ପ୍ରତିଭାର ଅଧିକାରୀ କେମିତି?
ଚତୁର୍ଥ କ୍ଲାସରୁ ସିଏ ସବୁଥିରେ, କିନ୍ତୁ ତାଙ୍କର ତ ଇଣ୍ଟରେଷ୍ଟ ସବୁଥିରେ। ଆଉ ଭାଷଣ, ଡିବେଟ୍, ଲେଖିବା, କହିବା, ପଢ଼ିବା ସବୁଥିରେ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ସବୁଥିରେ ଅଛି। ଏବେ ଯେଉଁଥିରେ ବି ଗଲେ ବି ସବୁଥିରେ ବି କିଛି କିଛି ନା କିଛି ହେଇକି ବି ଆସୁଛନ୍ତି।
ଆଚ୍ଛା, ସେ ଯୋଉଦିନ ଗଲା, ସେଦିନ ଆପଣ କଣ କହିଥିଲେ ଆଣ୍ଟି ଯିବା ପାଇଁ?
ଆଜ୍ଞା। ଆଣ୍ଟି ଚାଲୁନାହାନ୍ତି। ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଆଉ ସିଏ ବି ମୋତେ ବି କହିଥିଲେ ଯେ ଆଉ ନବୀନ ପଟ୍ଟନାୟକ ସାର୍ ଆସିବେ କି କ'ଣ ବୋଲିକି। ନାହିଁ, ନବୀନ ବାବୁ ଆସିକି ନା କିଛି ସେମିତି କିଛି କହିନଥିଲେ। ଯେତେବେଳେ ମୁଁ ଦେଖିଲି ଟିଭିରେ ନବୀନ ପଟ୍ଟନାୟକ ପାଖରେ, ମୋତେ ବହୁତ ଖୁସି ଲାଗିଲା। ତାଙ୍କ ମା ବାପାକୁ ଯେତିକି ଖୁସି ନୁହଁ, ଆମକୁ ବହୁତ ଖୁସି ଲାଗିଲା। ଆମେ କାଲି ବା ଟିଭି ଦେଖି ଖାଇ ପିଇକି ଶୋଇଲା ବେଳକୁ 12ଟା 1 ଆସିକି ହେଲାଣି। ସେତେବେଳେ କହୁଥିଲା, ମାନେ ଖୁସିରେ ମୋ ଆଖିରେ ଏମିତି ଲୁହରେ ଏମିତି ଖାଲି ଛଳ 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 ହେଇକି ମାନେ ହେଉଥିଲେ ଲୁହ।
ପ୍ରକୃତରେ ମାନେ ଗୋଟେ ପରିବାର ପାଇଁକା ଇଏ ଗୋଟେ ସତରେ ଖୁସିର ଦିନ।
ହଁ, ଖୁସିର ଦିନ, ଖୁସିର ଦିନ। ଏମିତି ବି ସମସ୍ତେ କ'ଣ ସେମିତି ପାରିବେ କି କହି? ଜଣ ଜଣଙ୍କର କଳା ଥାଏ। ତାପରେ ସେ ଏତେ ବଡ଼ ଷ୍ଟେଜକୁ ଗଲା, ତାପରେ ଭାଷଣ ଦେଲେ, ତାପରେ ସେ ସାର୍ ସେଠୁ କିନ୍ତୁ ତାଙ୍କ ପିଠିକି ଥାପୁଡ଼ି କାନରେ କ'ଣ ଗୋଟେ କହିଲେ, କେଉଁ ଗାଁ କ'ଣ, ତମେ ଆଗକୁ ଚାଲ। ବହୁତ ଖୁସି ଲାଗିଲା।
ଓକେ, ମାନେ ଖାସ କରି ପଡ଼ୋଶୀ ମାନେ ଥାନ୍ତି କିଛିଟା କେଞ୍ଚା ମାରିବା ପାଇଁ?
ନାଇଁ, ଆମର ଖୁସି। ସିଏ ପୁଅକୁ ଆମେ ପୁଅକୁ ଆମର ଶୁଣୁ ଶୁଣୁ ବହୁତ ଖୁସି। ଆମର ସବୁ ହିଂସାବାଦ କି ଏମିତି ହିଂସା କରିବା କି କ'ଣ କରିବା, ନା ନା, ସେମିତି ସବୁ ନାହିଁ। ସିଏ ସେ ଯାଇଛି ହେଇଛି, ଆମକୁ କିନ୍ତୁ ବହୁତ ଖୁସି ଖୁସି କିନ୍ତୁ ଆମକୁ। ଆମ ପୁଅ ଯେମିତି, ସିଏ ବି ସେମିତି। ଆମେ ବି ତାକୁ ପୁଅ ଭଳିଆ ବି ଦେଖୁ।
ଆଚ୍ଛା, ଆପଣଙ୍କର ଗୋଟେ କୁନି ପୁଅଟିଏ ବି ଅଛି?
ଆଜ୍ଞା।
ସିଏ କହୁଥିଲା କି ମୋର ବି ଇଚ୍ଛା ଅଛି, ମତେ ବି ଏମିତି ମୁଖ୍ୟମନ୍ତ୍ରୀ ପିଠି ଥାପୁଡ଼େଇବେ।
ହେଲେ ଆମ ଭାଗ୍ୟ ସେଇଟା ଭାଗ୍ୟ, ସେଇଟା ବି କଳା ଥିବା ଦରକାର। ଏମିତି କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଏମିତି କ'ଣ ହେଇଯିବ କି? ସିଏ କ'ଣ ସବୁଥିରେ ଇଣ୍ଟରେଷ୍ଟ ତାଙ୍କର ଅଛନ୍ତି ବୋଲିକା କି ସବୁଥିରେ ସ୍କୁଲରେ ବି ତାଙ୍କର କ୍ୱାଲିଟି ଅଛି, ଏ ସ୍କୁଲରେ କ୍ୱାଲିଟି ଅଛି, ଟ୍ୟୁସନ୍ ସବୁଥିରେ ଅଛି ବୋଲିକା ସେ ଏତେ ଉଚ୍ଚ ସ୍ଥାନକୁ ଇଏ କଲେ ଗଲେ ନା। ଆଉ ଆଗ ସମସ୍ତେ କ'ଣ ପାରିବେ ଯେ? ଇଚ୍ଛା ଥିଲେ ବି ମଧ୍ୟ ଦେଖ ଆଗକୁ କ'ଣ ହେଉଛି ଦେଖ। ଆମେ ତ ସେମିତି କିଛି କହୁନୁ। ଆମେ ଚାହୁଁଛୁ କିନ୍ତୁ ସିଏ ଭଲ ପାଠ ପଢ଼ିକି ମଣିଷ ହଉ, ଖେଳ ଫେଳ କିଛି ନାହିଁ।